ଗୁମ୍ଫା ଭିତରେ ଲୁଚି ରହିଛନ୍ତି ପୁଳା ପୁଳା ଆତଙ୍କବାଦୀ। ପାକିସ୍ତାନରୁ ଲୁଚି ଆସିଛନ୍ତି 10ରୁ ଅଧିକ ଆତଙ୍କବାଦୀ। ଗୁମ୍ଫା ଭିତରୁ ହେଉଛି ତୁହାକୁ ତୁହା ଗୁଳିମାଡ଼। ଆତଙ୍କବାଦୀଙ୍କ ସହ ଯୁଦ୍ଧ କରି ସହିଦ ହୋଇଗଲେ ଯବାନ। ଗୁମ୍ଫା ଚାରିପଟୁ ଘେରି ଯାଇଛନ୍ତି ଯବାନମାନେ। ଚାଲିଛି ରାତି ତମାମ ଗୁଳିମାଡ଼। ଅତର୍କିତ ଗୁଳିମାଡ଼ର ଶବ୍ଦରେ ଥରି ଉଠିଛି ପୁରା ଅଞ୍ଚଳ। ପାକିସ୍ତାନରୁ ପଶି ଆସିଛନ୍ତି ଭାରତୀୟ ସୀମା ଭିତରକୁ। ଜୈସେ ମହମ୍ମଦର ଆତଙ୍କବାଦୀ ଏବେ ଗୁମ୍ଫା ଭିତରେ ଛକି ରହିଛନ୍ତି। ଗୁଳିମାଡ଼ରେ ଜଣେ ଭାରତୀୟ ଯବାନ ସହିଦ ହୋଇଯାଇଛନ୍ତି। ଏପର୍ଯ୍ୟନ୍ତ ଆତଙ୍କବାଦୀଙ୍କର ମୃତ୍ୟୁକୁ ନେଇ କୌଣସି ସୂଚନା ମିଳିପାରିନାହିଁ। ହଁ ଆଜ୍ଞା, ପାକିସ୍ତାନ ସୁଧୁରିବାରେ ନା ହିଁ ଧରୁନାହିଁ। ଭାରତକୁ ଟିକେ ଶାନ୍ତିରେ ରହିବାକୁ ଦେଉନାହିଁ ପାକିସ୍ତାନ। ସବୁବେଳେ ପାକିସ୍ତାନ ପାଳିଥିବା ଆତଙ୍କବାଦୀମାନେ ଭାରତ ଭିତରେ ପଶି ଆକ୍ରମଣ କରୁଛନ୍ତି। ଏବେ ପୁଣି ଥରେ ଜମ୍ମୁ କାଶ୍ମୀରର ଉଧମପୁରରେ ପାକିସ୍ତାନରୁ ଭାରତ ଭିତରେ ପ୍ରବେଶ କରିଛନ୍ତି ଆତଙ୍କବାଦୀ। ଟିକେ ଏହି ଦୃଶ୍ୟକୁ ଦେଖନ୍ତୁ। ଏ ହେଉଛି ସେହି ଗୁମ୍ଫା, ଯାହା ଭିତରେ ପାକିସ୍ତାନରୁ ଆସିଥିବା ଆତଙ୍କବାଦୀମାନେ ଲୁଚି ରହିଛନ୍ତି। ପୁରା ଗୁମ୍ଫାକୁ ଘେରି ରହିଛନ୍ତି ଭାରତୀୟ ଯବାନ। ଗୁମ୍ଫା ଭିତରୁ ଆସୁଛି ଗୁଳିମାଡ଼ର ଶବ୍ଦ। ଅନ୍ଧାର ହୋଇଥିବାରୁ କେତେ ଜଣ ଆତଙ୍କବାଦୀ ରହିଛନ୍ତି କିଛି ଜଣାପଡ଼ିନାହିଁ। ତଥାପି 10ରୁ ଅଧିକ ଆତଙ୍କବାଦୀ ଥିବା ଜଣାପଡ଼ିଛି। ରାତି ତମାମ ଚାଲିଛି ସର୍ଚ୍ଚ ଅପରେସନ। ଗୁଳିର ଶବ୍ଦରେ ଥରି ଉଠିଛି ପୁରା ଅଞ୍ଚଳ। ଯବାନମାନେ ବହୁ ସତର୍କତାର ସହ ଯୁଦ୍ଧ କରୁଛନ୍ତି। ଉଧମପୁର ଜିଲ୍ଲାରେ ସୁରକ୍ଷାକର୍ମୀ ଏବଂ ଆତଙ୍କବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ହୋଇ ଜଣେ ଯବାନ ସହିଦ ହୋଇଛନ୍ତି। ଡୋଡା ଜିଲ୍ଲାରେ ଉଧମପୁରକୁ ଭଦେରୱା ସହ ସଂଯୋଗ କରୁଥିବା ଡୁଡୁ ବସନ୍ତଗଡ଼ର ସେଓଜ ଧାରା ଜଙ୍ଗଲ ଅଞ୍ଚଳରେ ଆତଙ୍କବାଦୀଙ୍କର ଗତିବିଧି ସଂକ୍ରାନ୍ତରେ ସୂଚନା ପାଇ ସେନା ଏବଂ ଏସ୍ଓଜିର ଏକ ମିଳିତ ଟିମ୍ ଉକ୍ତ ଅଞ୍ଚଳରେ ସର୍ଚ୍ଚ ଅପରେସନ ଆରମ୍ଭ କରିଥିଲା। ଅପରେସନ ସମୟରେ ଆତଙ୍କବାଦୀମାନେ ପ୍ରଥମେ ସୁରକ୍ଷାକର୍ମୀଙ୍କ ଉପରକୁ ଗୁଳି ଚାଳନା କରିବା ଫଳରେ ସୁରକ୍ଷାକର୍ମୀ ଏହାର ପାଲଟା ଜବାବ ଦେଇଥିଲେ। ଉଭୟ ପକ୍ଷ ମଧ୍ୟରେ ଭୀଷଣ ଗୁଳିମୟ ଆରମ୍ଭ ହୋଇଥିବା ବେଳେ ଆତଙ୍କବାଦୀଙ୍କ ଗୁଳିମାଡ଼ରେ ଜଣେ ଯବାନ ସହିଦ ହୋଇଯାଇଛନ୍ତି। କର୍ତ୍ତୃପକ୍ଷଙ୍କ କହିବା ଅନୁଯାୟୀ 4 ଆତଙ୍କବାଦୀ, ଯେଉଁମାନେ କି ମୁଖ୍ୟତଃ ଜୈସେ ମହମ୍ମଦ ସହ ଜଡ଼ିତ, ଏବେ ବି ଜଙ୍ଗଲରେ ଲୁଚି ରହିଛନ୍ତି। ସେମାନଙ୍କୁ ଠାବ କରିବା ପାଇଁ ଅପରେସନ ଜାରି ରହିଛି। ସେପଟେ କାଶ୍ମୀରରେ ଆତଙ୍କବାଦୀ ଆଡ୍ଡା ସ୍ଥଳ ଉପରେ ଚଢ଼ଉ ଜାରି ରହିଛି। କାଶ୍ମୀରରେ 7ଟି ଜିଲ୍ଲାରେ ଜମ୍ମୁ କାଶ୍ମୀର ପୋଲିସ ଗୁଇନ୍ଦା ନିରୋଧୀ ଶାଖା ସିଆଇକେ ପକ୍ଷରୁ ବଡ଼ ଧରଣର ସର୍ଚ୍ଚ ଅପରେସନ ଜାରି ରହିଛି। Bureau report, Odisha Bhaskar.
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।